ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ, ସମବାହୁ ତ୍ରିଭୁଜ ଓ ବର୍ଗଚିତ୍ରର ଅନ୍ତର୍ଲିଖନ। ପ୍ରଥମେ ଦେଖିବା ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜରେ କିପରି ଅନ୍ତର୍ଲିଖନ କରିବା। ଯେଉଁ ବହୁଭୁଜର ବାହୁଗୁଡ଼ିକ ସମଦୈର୍ଘ୍ୟ ବିଶିଷ୍ଟ ଓ କୋଣଗୁଡ଼ିକ ସମପରିମାଣ ବିଶିଷ୍ଟ, ତାହାକୁ ସୁଷମ ବହୁଭୁଜ କୁହାଯାଏ। ମନେକର 6ଟି ବାହୁ ବିଶିଷ୍ଟ ସୁଷମ ବହୁଭୁଜକୁ ସୁଷମ ଷଡ଼ଭୁଜ ମଧ୍ୟ କୁହାଯାଏ। ଦେଖିବା ତାର ଅଙ୍କନ ପ୍ରଣାଳୀ କିପରି। ବୃତ୍ତ ଉପରେ କୌଣସି ଏକ ବିନ୍ଦୁ ନେଇ ତାର ନାମ ଏ ଦେବା। ଏକୁ କେନ୍ଦ୍ର କରି ଆର୍ ଏକ ବ୍ୟାସାର୍ଦ୍ଧ ନେଇ ଗୋଟିଏ ଚାପ ଅଙ୍କନ କରିବା। ମନେକର ଆମେ ଗୋଟେ ନେବା କ'ଣ, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ବ୍ୟାସ 10 ସେଣ୍ଟିମିଟର ଦେଇଥିବ, ତାମାନେ କ'ଣ ଆମେ କରିବା? ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ନେବା। ଦେଖ ପିଲାମାନେ, ଏଇଠି ନେବା 5 ସେଣ୍ଟିମିଟର ନେବା। ମନେକର ଏଇଠି ଶୂନ ପାଖ ନେଲେ, ତାକୁ ନେଇକି ଆମେ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ ହେଇଗଲା। ଆକୁ ନାଁ ଦେଇଦେଲେ, ୟାର କେନ୍ଦ୍ରବିନ୍ଦୁର ନାଁ ଦେଇଦେଲେ ମନେକର ଓ। ତାପରେ କ'ଣ କରିବା? ବୃତ୍ତ ଉପରେ ଯେକୌଣସି ଏକ ଗୋଟେ ବିନ୍ଦୁ ନେବା। ମନେକର ମୁଁ ଏଇଠି ନେଲି ଏ ନେଲି, ହେଲା। ଏଇଠୁ ପ୍ରଥମେ ଆମେ ସେଇ ତାକୁ ହଲ ନ କିଛି ଏପଟ ସେପଟ ନ କରି ତା 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଅଛି ନା, ତାକୁ ନେବା, ଆମେ ଚାପ ନେବା। ପ୍ରଥମେ ବୃତ୍ତ ଉପରେ ସେ ଏକୁ ବିନ୍ଦୁ କେନ୍ଦ୍ର କରିକି ଆମେ ଚାପ ନେବା। ଦେଖ, ପ୍ରଥମେ ଗୋଟେ ଚାପ ନେଲେ, ସେଠୁ ଆଉ ଗୋଟେ ନେଲେ, ଏମିତି ଆମେ 6ଟା ଚାପ ନେବା। ସେ ଦେଖିବା ଠିକ୍ ଏପଟୁ ସେପଟୁ ପାଇଯିବ। ୟାର ନାଁ ବି ଦେଇ ଦେଉଥିବା, ଏ ବି ସି ଡି ନେବା। ଏଇଟା ଦେଖ, ଏଇଠି ଠିକ୍ ଏଇଠି ହିଁ ପାଇଯାଉଛି, ଯେଉଁଠି ପ୍ରଥମ ନେଇଥିଲା ଏଇଠି ପାଇଗଲା। ବର୍ତ୍ତମାନ ତାର ନାଁ ଦେଇଦେବା। ଏଇଠି ଏ ଦେଇଛନ୍ତି, ଏଇଠି ବି ସି ଡି, ଏଇଟା ଇ ଏଫ୍। ପ୍ରଥମେ ତାପରେ କ'ଣ କରିବା? ଏଇଠି ଯେହେତୁ ନେଲେ, ଏଇଠି ଆମେ ସୁଷମ ଷଡ଼ଭୁଜ ଯେହେତୁ, ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଆମେ ପାଇଲେ, ସେ ବିନ୍ଦୁ ଗୁଡ଼ିକୁ ଆମେ ବର୍ତ୍ତମାନ ଯୋଡ଼ିଦେବା। ଯୋଡ଼ିଦେଲା ଫଳରେ ଗୋଟେ ସୁଷମ ଷଡ଼ଭୁଜ ଆମର ହେବ। ବର୍ତ୍ତମାନ ଆମର ହେଇଗଲା, ଏଇଠି ଆମର ଏକ ସୁଷମ ଷଡ଼ଭୁଜ ହେଇଗଲା, ଏ ବି ସି ଡି ଇ ଏଫ୍ ଏକ ସୁଷମ ଷଡ଼ଭୁଜ। ଯଦି ଆମେ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ କରିବା, ଠିକ୍ ସେଇଭଳି ଆମେ ବୃତ୍ତ ନେଇଯିବା। ବୃତ୍ତ ନେଇକି ତାପରେ କ'ଣ କରିବା? ସେମିତି ସେଇଆକୁ ବ୍ୟାସାର୍ଦ୍ଧକୁ ଏପଟ ସେପଟ ନ କରିକି ଆମେ କ'ଣ କରିବା? ବୃତ୍ତ ଉପରେ 6ଟା ବ୍ୟାସାର୍ଦ୍ଧ ଚାପ ଅଙ୍କନ କଲେ, ଏମିତି ଯେମିତି ସୁଷମ ଷଡ଼ଭୁଜ ହେଲା, ସେମିତି ଗୋଟେ ଛାଡ଼ିକି ଗୋଟେ ଯଦି ଆମେ କ'ଣ ବିନ୍ଦୁ ଗୁଡ଼ିକ ଏକାଠି ଯୋଡ଼ିବା, ତାହେଲେ କ'ଣ ହେବ? ସୁଷମ ଗୋଟେ ସମବାହୁ ତ୍ରିଭୁଜ ହେବ। ଦେଖ, ମନେକର ଏଇଟା ମୁଁ ସୁଷମ ଷଡ଼ଭୁଜ ଉପରେ ଏଇଠି କରିଦେଉଛି ପିଲାମାନେ, ଦେଖିବା। ଏଇଠି ଦେଖ, ମନେକର ଏକୁ ସି ମୁଁ ଯୋଡ଼ିଲି, ତାପରେ ଡି ଛାଡ଼ିଦେଲି, ତାପରେ ସି ସହିତ ମୁଁ ଇ ଯୋଡ଼ିବି ଏଠି, ତାପରେ ଏ ସହିତ ଏଫ୍କୁ ଛାଡ଼ିଦେବା, ଏ ସହିତ ଇକୁ ଯୋଡ଼ିବା। ଏଇଟା କ'ଣ ହେଲା? ଗୋଟେ ସୁଷମ ସମବାହୁ ତ୍ରିଭୁଜ ହେଲା ଏ ସି ଇ। ଯଦି ତୁମେ ମନେକର ଚାହିଁବ ବି ବି ସହିତ ଡି ଯୋଡ଼ି ପାରିବ, ଡି ସହିତ ଏଫ୍ ଯୋଡ଼ି ପାରିବ, ବି ଡି ଏଫ୍ ମଧ୍ୟ ହେଇପାରିବ। ଏଇଭଳି ଭାବରେ ଆମେ ସୁଷମ ଷଡ଼ଭୁଜ ଆଉ ସମବାହୁ ତ୍ରିଭୁଜ ଅଙ୍କନ କରିପାରିବା। ତାପରେ ଦେଖିବା ବୃତ୍ତ ମଧ୍ୟରେ ବର୍ଗଚିତ୍ର କିପରି ଅନ୍ତର୍ଲିଖନ କରିବା। ଦେଖିବା ବୃତ୍ତ ମଧ୍ୟରେ କିପରି ବର୍ଗଚିତ୍ର ଅନ୍ତର୍ଲିଖନ କରିବା। ସେମିତି ଆମେ ଗୋଟେ ବ୍ୟାସାର୍ଦ୍ଧ ନେବା। ଯେମିତି ବ୍ୟାସ ଧର ମନେକର ଦେଇଥିବ 6, ଯଦି ବ୍ୟାସ ଦେଇଥିବ, ତାହେଲେ କ'ଣ କରିବା? ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ନେଲେ ଆମେ ବ୍ୟାସ 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ଚିତ୍ର ଅଙ୍କନ କରିପାରିବା, ବୃତ୍ତ ଅଙ୍କନ କରିପାରିବା। ମନେକର 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା ପାଇଁ କହିଛି, ତାହେଲେ ଆମେ 3 ସେଣ୍ଟିମିଟର ବ୍ୟାସ ନେବା। ତାହେଲେ ମନେକର ମୁଁ ଏଇଠି ନେଲି ଗୋଟେ 3 ସେଣ୍ଟିମିଟର ବ୍ୟାସ, ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ନେଇକି ଗୋଟେ ବୃତ୍ତ ଅଙ୍କନ କରୁଛି। ତାହେଲେ ଆମେ ଆ ଭିତରେ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। କେମିତି କରିବା ଦେଖ ଏଇଠି। ଦେଖ, ଆର ନାଁ ଦେଇଦେବା, ମନେକର ଓ ଦେଇଦେଲେ। ଏଠି ଗୋଟେ ବ୍ୟାସ ଅଙ୍କନ କରିବା, ଯେକୌଣସି ଆ ଉପରେ ଗୋଟେ ଓ ବିନ୍ଦୁ ବା କେନ୍ଦ୍ର ବିନ୍ଦୁ ଦେଇକି ଯାଉଥିବ ଗୋଟେ ବ୍ୟାସ ଅଙ୍କନ କଲେ, ତାର ନାଁ ଦେଇଦେବା ମନେକର ଏ ଆଉ ସି ମନେକର ଦେଇଦେଲେ ହେଲା। ବର୍ତ୍ତମାନ କ'ଣ କରିବା? ଏଇ ଏ ଆଉ ସି ବ୍ୟାସକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ ଏ ଯେଉଁ ଏ ସି ବ୍ୟାସ ଅଙ୍କନ କଲେ, ଏଇ ବ୍ୟାସଟାକୁ ଆମେ ସମଦ୍ୱିଖଣ୍ଡ କରିବା। ଦେଖ ଏଇଠି ସମଦ୍ୱିଖଣ୍ଡ କେମିତି କରିବା? ଆକୁ ଅଧାରୁ ଅଧିକ ନେବା, ନେଇକି ଏଇଠି ଉପରେ ଗୋଟେ ଚାପ ଅଙ୍କନ କଲେ, ସେଇ ହିସାବରେ ତଳେ ବି ଆମେ ଗୋଟେ ଚାପ ଅଙ୍କନ କରିବା। ତାପରେ ଏପଟୁ ନେବା।
ଦେଖ, ଆମେ ଏଠି ବିନ୍ଦୁ ଦୁଇଟା ପାଇଗଲେ। ଦେଖ, ଆମେ ଦୁଇଟା ବିନ୍ଦୁ ବର୍ତ୍ତମାନ ପାଇଛନ୍ତି। ଏଇ ବିନ୍ଦୁଟା ଦେଇକି ଦେଖ, ସେ ମଧ୍ୟ କେନ୍ଦ୍ର ବିନ୍ଦୁ ବି ଯିବ, ତାକୁ ଆମେ ଅଙ୍କନ କରିଦେବା। ହେଲା, ଏ ଯେଉଁ ପାଇଗଲେ ତା ନାଁ ଦେଇଦେବା ବି, ମନେକର ୟା ନାଁ ଦେଇଦେଲେ ଡି। ବର୍ତ୍ତମାନ ଆମେ ଏଇଠି ବୃତ୍ତ ଉପରେ ଦେଖ ଚାରିଟା ବିନ୍ଦୁ ପାଇଯାଇଛନ୍ତି। ଏଇ ଯେଉଁ ଚାରିଟା ବିନ୍ଦୁକୁ ଆମେ ଯୋଗ କରିଦେବା। ଏ ସହିତ ବି କି ଯୋଗ କରିବା, ବି ସହିତ ସି କି ଯୋଗ କରିବା, ସି ସହିତ ଡି କି ଯୋଗ କରିବା, ଡି ସହିତ ଏ କୁ ଯୋଗ କରିଦେବା। ଯୋଗ କରିଦେଲେ ଆମେ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅଙ୍କନ ହେଇପାରିବ। ଦେଖିପାରୁଥିବେ ପିଲାମାନେ, ସବୁ ଏହାର ସବୁ ବାହୁ ଗୁଡ଼ିକ ସମାନ ହେବ। ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। ତଳେ ଆମେ ଏହାକୁ ଲେଖିଦେବା। ପିଲାମାନେ, 4.S କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଆମେ ବୀଜଗଣିତ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।